2023 ପାଇଁ ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀ, ଆସିବ ବଡ଼ ବିପତ୍ତି। ବୁଲଗେରିଆର ଚର୍ଚ୍ଚିତ ଦୃଷ୍ଟିହୀନ ଭବିଷ୍ୟଦ୍ରଷ୍ଟା ବାବା ଭାଙ୍ଗାଙ୍କ ଅନେକ ଭବିଷ୍ୟତବାଣୀ ସତ ହୋଇସାରିଛି। ଆଗାମୀ 2023 ପାଇଁ ମଧ୍ୟ ସେ ଅନେକ ଭବିଷ୍ୟବାଣୀ କରିସାରିଛନ୍ତି। 2023ରେ ବାବା ଭାଙ୍ଗା ଏକ ଅନ୍ଧକାର ଏବଂ ମହାବିପର୍ଯ୍ୟୟ ସ୍ଥିତିର ପୂର୍ବାନୁମାନ କରିଛନ୍ତି। ଏହା ସହ ଏହି ବର୍ଷ ଅନେକ ରହସ୍ୟମୟ ବୈଜ୍ଞାନିକ ଆବିଷ୍କାର ହେବ ବୋଲି ସେ ଭବିଷ୍ୟବାଣୀ କରିଛନ୍ତି। ଲ୍ୟାବ୍ରେ ଜନ୍ମିତ ଶିଶୁଙ୍କ ସମ୍ପର୍କରେ ମଧ୍ୟ ଏଥିରେ ତଥ୍ୟ ରହିଛି। 2023ରେ ଅଧିକାଂଶ ଶିଶୁ ଲ୍ୟାବ୍ରେ ଜନ୍ମ ନେବେ। ଏହି ପ୍ରକ୍ରିୟାରେ ଶିଶୁଙ୍କ ତ୍ୱଚାର ରଙ୍ଗ ଏବଂ ଅନ୍ୟ ଶାରୀରିକ ବିଶେଷତ୍ୱଗୁଡ଼ିକୁ ପୂର୍ବରୁ ମାତା ପିତା ନିର୍ଣ୍ଣୟ କରିବା ପାଇଁ ସକ୍ଷମ ହେବେ। ଏହା ସହିତ 2023ରେ ସୌରଝଡ଼ କିମ୍ବା ସୁନାମି ଆସିପାରେ। ଏହା ବାଦ ଏହି ବର୍ଷ ପୃଥିବୀକୁ ଅନ୍ୟ ଗ୍ରହର ରହସ୍ୟମୟ ଜୀବ କୁହାଯାଉଥିବା ଏଲିୟନମାନେ ଆକ୍ରମଣ କରିପାରନ୍ତି, ଯେଉଁଥିରେ ଲକ୍ଷାଧିକ ଲୋକ ପ୍ରାଣ ହରାଇବେ। ଏହି ବର୍ଷ ବିଶ୍ୱ ଏକ ଭୟଙ୍କର ପରମାଣୁ ଯୁଦ୍ଧକୁ ସାମ୍ନା କରିବ, ଯାହାଦ୍ୱାରା ପୃଥିବୀର କକ୍ଷପଥ ପରିବର୍ତ୍ତନ ହୋଇ ଜଳବାୟୁ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଘଟିବ। ସେପଟେ କରୋନା ପରେ ଆଗାମୀ ବର୍ଷ ବିଶ୍ୱର ଲୋକମାନେ ଆହୁରି ବିନାଶକାରୀ ଘଟଣା ଦେଖିବାକୁ ପାଇବେ ବୋଲି ବାବା ଭେଙ୍ଗା ପୂର୍ବାନୁମାନ କରିଛନ୍ତି। ବାବା ଭାଙ୍ଗା ମାତ୍ର 12 ବର୍ଷ ବୟସରେ ଦୃଷ୍ଟିଶକ୍ତି ହରାଇ ବସିଥିଲେ ମଧ୍ୟ ଭବିଷ୍ୟତକୁ ଦେଖିବା ପାଇଁ ତାଙ୍କୁ ଏକ ଦିବ୍ୟଶକ୍ତି ପ୍ରାପ୍ତ ହୋଇଥିଲା। ସେ 5079 ମସିହା ପର୍ଯ୍ୟନ୍ତ ଭବିଷ୍ୟବାଣୀ କରିଛନ୍ତି। ତାଙ୍କର ଚର୍ଚ୍ଚିତ ଭବିଷ୍ୟବାଣୀ ମଧ୍ୟରେ 9/11 ଘଟଣା, ବ୍ରେକ୍ଜିଟ୍ ଆଦି ଚର୍ଚ୍ଚାରେ ରହିଛି। 1996 ମସିହାରେ ସେ ଦେହତ୍ୟାଗ କରିଥିଲେ। ଏହି ମହିଳା ଭବିଷ୍ୟତ ବକ୍ତାଙ୍କ ପ୍ରକୃତ ନାମ ଭାଙ୍ଗେଲିଆ ପାଣ୍ଡେଭା ଗୁଷ୍ଟାଭୋଭା। ଏହି ମହିଳା ଭବିଷ୍ୟବକ୍ତାଙ୍କ ପ୍ରକୃତ ନାମ ଭାଙ୍ଗେଲିଆ ପାଣ୍ଡେଭା ଗୁଷ୍ଟାରୋଭା, ଯାହାଙ୍କର ଭବିଷ୍ୟବାଣୀ ଆଜି ପର୍ଯ୍ୟନ୍ତ ଗୋଟି ଗୋଟି କରି ସବୁ ସତ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।